The lover boy, ତତେ ଦେଖିଲି ଭଲ ପାଇଲି, ହଁ ଭୁଲିଗଲି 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 ଦୁନିଆକୁ ହାୟ। ୱେଲ୍, ମୁଁ ତ ଆସିଛି ଆମର ବ୍ରଜରାଜ ମୁଭିଜ୍ର ଯେଉଁ ଏତେ ସୁନ୍ଦର ପ୍ରୋଗ୍ରାମ୍, ସେଥିରେ ପରଫର୍ମ କରିବା ପାଇଁ। ମୋଷ୍ଟଲି ମୁଁ ବହୁତ ଖୁସି, କାରଣ ଆମର ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ବୋଧେ 90% ଏଭରଗ୍ରିନ୍ ସଙ୍ଗ୍ ବୋଧେ ବସନ୍ତ ନାୟକ ସାର୍ଙ୍କ ପ୍ରଡକ୍ସନ୍ରୁ। ସୋ ମୁଁ ବହୁତ ବ୍ଲେସ୍ଡ, ମୁଁ ବହୁତ ହି ଖୁସି। Thanks to Tutu Nayak sir, ଯିଏକି ମୋତେ ମାନେ ଏଇଠି ପରଫର୍ମ କରିବା ପାଇଁ କି ଅପରଚ୍ୟୁନିଟି ଦେଇଛନ୍ତି। ସୋ ୱେଲ୍, ମୁଁ ବଢ଼ିଆ ସେ ପରଫର୍ମ କରିବି, ମୁଁ ବହୁତ ଏକ୍ସାଇଟେଡ଼। ମୋର ତିନିଟା ଗୀତ ଅଛି, ରୋମିଓ ଦ ଲଭର ବୟ ସମସ୍ତଙ୍କର ଫେଭରେଟ୍, ଆଣ୍ଡ ସହରରେ ଲାଗିଯିବ ନିଆଁ ଦଣ୍ଡା ବାଳୁଙ୍ଗା ମୁଭିର, ଆଣ୍ଡ ଆଉ ଗୋଟେ ଅଛି ବର୍ଷା ମାଇ ଡାର୍ଲିଂ। ଓକେ, ମୁଁ ରୋମିଓ ଦ ଲଭର ବୟ ଗାଉଛି, ବର୍ଷା ମାଇ ଡାର୍ଲିଂଟା ଦେଖିବା, ରୋମିଓ ଦ ଲଭର ବୟ ଗାଉଛି। ତୁ ରୋମିଓ ଦ ଲଭର ବୟ, ତତେ ଦେଖିଲି ଭଲ ପାଇଲି, ହଁ ଭୁଲିଗଲି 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 ଦୁନିଆକୁ ହାୟ।
ବ୍ରଜରାଜ ମୁଭି ସହିତ ମୋର ତ ବହୁତ ସମ୍ପର୍କ ପୁରୁଣା। ଆଜିକାଲି ଆଜକୁ ମାନେ 20 ବର୍ଷ ତଳରୁ ସମ୍ପର୍କ। ମୁଁ ତାଙ୍କର ତିନିଟା ଫିଲ୍ମ କରିଥିଲି। ଡାଇରେକ୍ଟ ବସନ୍ତ ନାୟକଙ୍କ ସହିତ ମୁଁ କାମ କରିଛି। ଆଉ ତାଙ୍କର ଯେଉଁ ଫିଲ୍ମ ତିଆରି କରିବାର ନିର୍ମାଣ ଶୈଳୀ ଟୋଟାଲି ଅଲଗା ଥିଲା। ଷ୍ଟୋରି, ମ୍ୟୁଜିକ୍, ତା ସହିତ ମିକ୍ସିଂଠୁ ଆରମ୍ଭ କରି ସବୁଥିରେ ସିଏ ଜଡ଼ିତ ରହୁଥିଲେ, ମିଶିକି କରୁଥିଲେ। ଆଉ ମୁଁ ବର୍ତ୍ତମାନ ଭାବୁଛି ଯେ ପୁଣି ସେମିତି ଗୋଟେ କିଛି ଦରକାର, ବସନ୍ତ ନାୟକଙ୍କ ଭଳି ପ୍ରଡ୍ୟୁସର ଦରକାର, ଯିଏକି ଓଡ଼ିଶାର ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଫିଲ୍ମ ଇଣ୍ଡଷ୍ଟ୍ରି, ତାକୁ ଗୋଟେ ଆଗେଇ ନେବାକୁ ପଡ଼ିବ। ଆଉ ଯାହା ହଉ, ବସନ୍ତ ନାୟକଙ୍କ ଭଳି ଜଣେ ସ୍ୱପ୍ନର ସୌଦାଗରଙ୍କୁ ଆଜି ଓଡ଼ିଶା ମନେ ରଖିଛି ଏବଂ ଏପରି ଗୋଟେ ଜୟନ୍ତୀ ସମାରୋହ କରୁଛି, ବହୁତ ଖୁସି ଲାଗୁଛି ସେଥିପାଇଁ।
ଆଜି ଗୋଟେ ବଢ଼ିଆ ଦିନ, ଆମେମାନେ ଏଠି ଆଜି ସେଲିବ୍ରେଟ୍ କରିବାକୁ ଆସୁଛୁ। ବସନ୍ତ ନାୟକଙ୍କ ବିଷୟରେ କିଛି କହିବା ଜରୁରୀ ନାହିଁ, ତାଙ୍କ ପରିଚୟ କିଛି ବି ଜରୁରୀ ନାହିଁ। ମୋର ସୌଭାଗ୍ୟ ଯେ ମୁଁ 143 I love you ମୁଭିରେ ମ୍ୟୁଜିକ୍ କମ୍ପୋଜ କରିଥିଲି ତାଙ୍କ ପ୍ରଡକ୍ସନ୍ ହାଉସ୍ରେ। ତେଣୁ ଆଜି ଆସିଛି ସେଲିବ୍ରେଟ୍ କରିବାକୁ। ଆଜିର ଶୋର ଯାହା ଥିମ୍ ଅଛି ଯାଯାବରଠୁ 143, ତେଣୁ ଚାଲନ୍ତୁ ଭିତରକୁ ଯିବା। ଏବେ ଶୋ ଆରମ୍ଭ ହେଉଛି, ସମସ୍ତେ ଏନ୍ଜୟ କରିବା। ଦିୱାନା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ମୁଁ ଏକା ତୋରି ପାଇଁ। 143 I love you, I love you, I love you, I love you.
ନାଇଁ, ଦେଖନ୍ତୁ, ଆଜି ହେଉଛି ବାପାଙ୍କର 86th ଜନ୍ମଦିନ। ତେଣୁ ଯେହେତୁ ସେ ଗ୍ରେଟେଷ୍ଟ ସୋମ୍ୟାନ୍ ଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଏକମାତ୍ର ପ୍ରଡ୍ୟୁସର ଯାହାଙ୍କ ନାଁରେ ଫିଲ୍ମ ଚାଲୁଥିଲା, ତେଣୁ ସେ ଟାଇମ୍ ଆଉ ନାହିଁ। ତେଣୁ ଆଜିକାଲି ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି, ଡାଇରେକ୍ଟର ମାନେ ଅଛନ୍ତି, ଆର୍ଟିଷ୍ଟ ମାନେ ଅଛି, ତାଙ୍କୁ ଜଣାଇବା ପାଇଁ କି ବସନ୍ତ ନାୟକ କେମିତିଆ ଲୋକ ଥିଲେ। ମୋର ମେନ୍ ଏମ୍ ହେଉଛି ଆଜିକାପିଢୀ ଶିଖ କି ଫିଲ୍ମ କେମିତି ତିଆରି ହୁଏ। ତେଣୁ ଇଏ ହେଉଛନ୍ତି ଉଦାହରଣ, ଗଡ଼୍ ଫାଦର ଅଫ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ଆଙ୍କ ନାଁ ପାଇଁ ଆଜି ସେଲିବ୍ରେଟ୍ କରୁଛି ବସନ୍ତ ନାୟକ ଜୟନ୍ତୀ ମହୋତ୍ସବ 2023।
मुझे लगता है कि पूरी इंडस्ट्री जो है वो आज इसे सेलिब्रेट करने आएगी और बहुत खुशी का दिन है, क्योंकि एक लीजेंड ने बहुत सारे लीजेंड को जन्म दिया और वो सारे लीजेंड जो है अपना अपना योगदान देने आएंगे आज। सारे सुपरस्टार्स कह लीजिए, लीजेंड कह लीजिए, क्योंकि 15 साल हो जाने पे एक युग आप बिता लेते हो तो लीजेंड हो जाते हो कंटिन्यू रहने पे। तो वो लोग बने हैं लीजेंड आज उस महान प्रोड्यूसर कह लीजिए, वो लीजेंड के लिए, बसंत नायक जी के लिए। और बड़ा ही खुशी का दिन है, मैं भी बहुत खुश हूँ आज, मुझे भी मौका मिला आज इस खुशी में। जी बस फिल्म का एक दो गाना था जो मुझे बहुत पसंद है, तो हमारे टुटू नायक साहब जो हैं उनकी स्पेशल रिक्वेस्ट पे आया हूँ मैं। और वैसे मैंने I love you 2 जो उनकी फिल्म है रुकी हुई है उसमें गाया था, लेकिन फ़िलहाल तो वो रिलीज़ पे नहीं है, लेकिन एक पुरानी फिल्म का बहुत मीठा गाना है वो गाऊंगा मैं। वो मैं माइक पे आप सुनिए लाइव, बड़ा मज़ा आएगा। वहीं म्यूजिशियंस के साथ, म्यूजिशियंस के साथ जो मज़ा आएगा वो आप लोग को यार, हाँ एकदम। हमारे म्यूजिशियन भाई जो हैं वो भी वेट कर रहे हैं और ऑडियंस और आप लोग का प्यार बनाए रखिए। जय जगन्नाथ।
ମୁଁ ବହୁତ ଗର୍ବ ଅନୁଭବ କରୁଛି କି ମୋର ଯେତେବେଳେ ଛୁଆବେଳୁ ଇଚ୍ଛା ଥିଲା କି ଯେତେବେଳେ ଓଡ଼ିଶାର ମାନେ ୟଶ ଚୋପ୍ରା କହିଲେ ଅତ୍ୟୁକ୍ତି ହେବନି, ସେଇଭଳିଆ ଗୋଟେ ବହୁତ ବଡ଼ ନାଁ, ଯେଉଁଠି ଯିଏ କାମ କରିଛନ୍ତି ଆଜି ସବୁ ସୁପରଷ୍ଟାର ସେଇଠୁ ହିଁ ଆସିଛନ୍ତି।
ତ ସେଇଭଳିଆ ଜାଗାରେ ମୁଁ ଗୋଟେ କାମ କରିବି, ମୋତେ ଗୋଟେ ଛୋଟିଆ ରୋଲ୍ କରିବାର ସୁଯୋଗ ବି ମିଳିଥିଲା ତାଙ୍କ ସହିତ। ଆଉ ତାପରେ ଆଉ କାମ କରିପାରିନି, କିନ୍ତୁ ମୁଁ ବହୁତ ଆଜି ବି ଗର୍ବ ଅନୁଭବ କରେ କି ନାଇଁ ଯେ ମୁଁ ତାଙ୍କ ସହିତ କାମ କରିଛି, ମୁଁ ତାଙ୍କ ସହିତ ପର୍ସନାଲି ମିଶିଛି, ତାଙ୍କ ସହିତ ବସିଛି। ଛୋଟିଆ ରୋଲ୍ଟା ସେତେବେଳେ ମୁଁ ଗୋଟେ ଫିଲ୍ମ କରିଥିଲି, ଡାଇଲଗ୍ ବି ନଥିଲା। ତ ମୁଁ ଯେତେବେଳେ ଏକ୍ସପିରିଏନ୍ସ ନେବାକୁ ଯାଇଥିଲି କି ବସନ୍ତ ନାୟକଙ୍କ ପ୍ରଡକ୍ସନ୍ ହାଉସ୍ରେ, ଟୁଟୁ ଭାଇ ସେତେବେଳେ ଥିଲେ, ଭାଉଜ ଥିଲେ, ଆଉ ମୁଁ ଗୋଟେ ଫିଲ୍ମରେ ମାନେ ଯେତେବେଳେ ଶିଖିବାକୁ ଯାଇଥିଲି କାମ, ଆଉ ପ୍ରେମୀ ନମ୍ବର ୱାନ୍ର ଫିଲ୍ମ ଥିଲା, ମୁଁ ସେଇଥିରେ ଟିକେ କାମ କରିବାର ସୁଯୋଗ ପାଇଥିଲି ତାଙ୍କ ପ୍ରଡକ୍ସନ୍ରେ।
ସବୁବେଳେ ମନେ ରହିବା ଦରକାର, କାରଣ ଏବେ ବସନ୍ତ ସାର୍, ବସନ୍ତ ନାୟକ ସାର୍, ତାଙ୍କର ଲାଇକ୍ କୁହନ୍ତୁ ନା ବର୍ଥଡେ, ଆଣ୍ଡ ତାଙ୍କୁ ସବୁବେଳେ ମନେ ପକାଇବା ଦରକାର ଏଇଠି, କାହିଁକି ସେ ଆଣ୍ଡ ତାଙ୍କର ଫ୍ୟାମିଲି, ତାଙ୍କ ଫ୍ୟାମିଲି ଆଣ୍ଡ ବସନ୍ତ ନାୟକ ସାର୍ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିଛନ୍ତି। ଆଣ୍ଡ ପୁରା ଯେମିତି ହୁଏ ନା କି ଗୋଟେ ପ୍ରଡକ୍ସନ୍ ହାଉସ୍, ଏମିତି ପ୍ରଡକ୍ସନ୍ ହାଉସ୍ ଓଡ଼ିଶାରେ ଆଉ କେହି ନାହିଁ ଯେଉଁଟା ବସନ୍ତ ସାର୍, ବସନ୍ତ ନାୟକ ସାର୍ ଯେଉଁଟା କରିଛନ୍ତି ଲାଇଫ୍ରେ। ଆଣ୍ଡ ତାଙ୍କର ସବୁ ସୁପରହିଟ୍ ଫିଲ୍ମ, ସବୁ ଫ୍ୟାନ୍ ମାନେ ଏବେ ବି ତାଙ୍କୁ ଭଲ ପାଉଛନ୍ତି। ସେଥିପାଇଁ ଆଜି ଜନ୍ମଦିନର ମ୍ୟୁଜିକାଲ ନାଇଟ୍ ଅର୍ଗାନାଇଜ୍ ହେଇଛି। ଟୁଡୁ ଭାଇ, ତାଙ୍କ ପୁଅ ସଞ୍ଜୟ ନାୟକ ଭାଇ ସେ ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ ଆଉ ଥରେ ମୁଁ କହିବି, ଗୋଟେ କୁହନ୍ତୁ ନା କି ଗୋଟେ ଗୀତ ଅଛି ତାଙ୍କର, ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you, I love you। ସେ I love you film କେବେ ବି କେହି ବି ଭୁଲି ପାରିବେନି ଆଜି ପର୍ଯ୍ୟନ୍ତ, ଆଣ୍ଡ ଆଗରୁ 50 ବର୍ଷ ବି ହେଇଗଲା ପରେ। I love you, I love you, I love you sir, I love you Basanta Nayak sir. ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଦରକାର।
ଯେମିତିକି ଆମେ ସମସ୍ତେ ତାଙ୍କୁ କହୁ, ସେ ହେଲେ ସ୍ୱପ୍ନର ସୌଦାଗର। ତ ଫିଲ୍ମ ଇଣ୍ଡଷ୍ଟ୍ରିର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ଜଣେ କିମ୍ବଦନ୍ତୀ ଆଉ ତାଙ୍କ ପ୍ରୋଗ୍ରାମରେ ଆମେ ସମସ୍ତେ ଆଜି ଆସିଛୁ। It's a huge celebration, it's a tribute to the legend. ଗୋଟେ ବଢ଼ିଆ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଦିଆଯାଉଛି, ବହୁତ ଶ୍ରଦ୍ଧାର ସହିତ, ବହୁତ ସ୍ନେହର ସହିତ। ଏଇଟା ଗୋଟେ ବଢ଼ିଆ ମ୍ୟୁଜିକାଲ ଟ୍ରିବ୍ୟୁଟ୍। ଆଜି ଗୋଟେ ବହୁତ ଅତି ସୁନ୍ଦର ପ୍ରୋଗ୍ରାମ ହେଇଛି ଆଉ ଇଣ୍ଡଷ୍ଟ୍ରିର ଅନେକ, ପ୍ରାୟ ସବୁ କଳାକାର, ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, ଟେକ୍ନିସିଆନ ସମସ୍ତେ ଆସିଛନ୍ତି। ପ୍ଲସ୍ ଯେତିକି ଦର୍ଶକ ଅଛନ୍ତି, ସେମାନେ ବି ବହୁତ ଚେଷ୍ଟା କରିଛନ୍ତି ଆସିକି ପ୍ରୋଗ୍ରାମ ଆଟେଣ୍ଡ କରିବାକୁ।
ବାପା ସେ ମାନେ ମୋ ନିଜ ବାପାଙ୍କଠୁ ବି ବଡ଼ ଥିଲେ ସେ ମୋ ପାଇଁ। ଶ୍ୱଶୁର କମ୍, ମୋ ବାପା। ସେ କେବେ ବୋହୂମାନଙ୍କୁ କେବେ ବି ସେ ବୋହୂ ଭଳିଆ ଦେଖିନଥିଲେ, ସବୁବେଳେ ଝିଅ। ଆଣ୍ଡ ଆମକୁ ବି ଇନଭଲ୍ଭ କରାନ୍ତି ତାଙ୍କ ଫିଲ୍ମରେ, ସବୁ କାମରେ ଇନଭଲ୍ଭ କରାନ୍ତି। ମାନେ ପୋଷ୍ଟ ପ୍ରଡକ୍ସନ୍ କାମ ବି ମୋତେ ସେ କହିବାକୁ ଗଲେ ମୋତେ ପଠାନ୍ତି ୟାଙ୍କ ସାଙ୍ଗରେ, ମୋ ହଜବେଣ୍ଡଙ୍କ ସାଙ୍ଗରେ, ଯାହା ପୋଷ୍ଟ ପ୍ରଡକ୍ସନ୍ କାମ କରିବୁ, ଶିଖିବୁ। ଆଣ୍ଡ ଆଜି କ'ଣ ସବୁବେଳେ ଆମେ ତାଙ୍କୁ ମିସ୍ କରୁଥିବୁ। ତାଙ୍କ ଜାଗା କେହି ବି ଆମ ଫ୍ୟାମିଲିରେ ନେଇପାରିବେନି।
ମୋତେ ବହୁତ ଭଲ ପାଆନ୍ତି, ମାନେ ପାଉଥିଲେ ଆଗରୁ। ଆଉ ମୋତେ ଆଗରୁ ଶିଖେଇଥିଲେ କି କେମିତି ଫିଲ୍ମ ହୁଏ। ମୁଁ ତାଙ୍କ ସହିତ ଯାଏ ଆଗରୁ ମୁଭି ସେଟ୍ ସବୁରେ। ଆଉ ବହୁତ ଷ୍ଟ୍ରିକ୍ଟ, ମାନେ ସେଇ ଟାଇମ୍ରେ ପଇସା, ମାନେ ପଇସା କେମିତି ଖର୍ଚ୍ଚ ହୁଏ, କାହାକୁ କେତେ ଦେବା କଥା, ସବୁ ଜିନିଷ ଶିଖାନ୍ତି। ଆଉ 1% ବି ଯଦି ମୁଁ ତାଙ୍କର ଟୁ ଆସିଲା, ମୋତେ ମାନେ ମୁଁ ବହୁତ ଗ୍ରେଟଫୁଲ୍ ହେବି। ତାଙ୍କ ଭଳିଆ କିଏ ହେଇପାରିବେନି। ସୋ ତାଙ୍କଠୁ ଶିଖୁଛି, ଶିଖିବି। ସବୁ ଜିନିଷ ତ ମେମୋରେବଲ୍ ଥିଲା।
ଫିଲ୍ମରେ ଯାଇକିରି କି ସୁଟିଂ ସେଟ୍ରେ କିଛି ତାଙ୍କ ସହିତ?
ସିଏ ବେଶୀ କଥା ହୁଅନ୍ତିନି, ମାନେ ଏମିତି ସେଟ୍ସରେ ସେତେବେଳେ ସବୁ କାମ, ଖାଲି କାମ ରିଲେଟେଡ୍ ହିଁ କଥା ହୁଅନ୍ତି ସମସ୍ତ ସହିତ। ସୋ ଖାଲି ଘରେ ଆସିକି।
ଏହା କହିବି ଯେ ଓଡ଼ିଆ ସିନେମାର କିମ୍ବଦନ୍ତୀ, ଓଡ଼ିଆ ସିନେମାର ଜଣେ ମହାପୁରୁଷ ବସନ୍ତ ନାୟକ ସାର୍ଙ୍କର ଆଜି ଜନ୍ମବାର୍ଷିକୀ ଏବଂ ସେଥିରେ ମୁଁ ଆସିପାରିଛି, ସେଇଟା ମୋର ସୌଭାଗ୍ୟ। ବ୍ରଜରାଜ ମୁଭିଜ୍ ଯାହା ଓଡ଼ିଆ ସିନେମାକୁ ଗୋଟେ ସ୍ତମ୍ଭ ଦେଇଛି, ସେଭଳିଆ ଗୋଟେ ଇଣ୍ଡଷ୍ଟ୍ରିର, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ମହାନାୟକଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ଆଶା ବିଶ୍ୱାସ ଯେ ତାଙ୍କର ଯାହା ବି ସ୍ୱପ୍ନ ରହିଥିଲା ଓଡ଼ିଆ ସିନେମା ପ୍ରତି, ନିଶ୍ଚିତ ଭାବରେ ଆଗକୁ ଓଡ଼ିଆ ସିନେମା ସେମିତି ଗୁଣଗାନ ଜାରି ରଖିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.